ବାବା ରଞ୍ଜନ ଦାସ, ଏ ଯୋରନ୍ଦା ମହିମା ମେଳା ଚାଲିଛି।
ଆପଣ କ'ଣ ଅଛନ୍ତି ଏ ଗାଦିର?
ଆମର ଏ ଯୋଉ ଆଶ୍ରମର ଜଣେ ବକଳଧାରୀ ସମାଜ ଜଣେ ବାବା।
କ'ଣ ନୀତିକାନ୍ତି କେତେବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ଚାଲିବ?
ରାତି 3ଟା ଠାରୁ ଆରମ୍ଭ ହେଇଗଲାଣି, ଦିନ ସାରା ଚାଲିଛି, ରାତି ସାରା ମଧ୍ୟ ଚାଲିବ। ବର୍ତ୍ତମାନ ଝାଡ଼ାଲେ ବି ଲାଗିବ। ଜଗତ ବହୁତ ମିଳି।
ନାଁଟା ଟିକେ ବାବା କହିବେ?
ଆମ ନାଁ ଅବଧୂତ ବାଳକ ବାବା।
ଆଉ କ'ଣ ଅଛନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ?
ଆମେ ମହିମା ଗାଦିର ସଦସ୍ୟ। ଆଉ ଆମେ ଏଠି ନୀତି କାର୍ଯ୍ୟରେ ରହିଛୁ। ଆଉ ଏଠି ବିଶ୍ୱବ୍ରହ୍ମାଣ୍ଡ କଲ୍ୟାଣ ନିମିତ୍ତ ଘୃତ ଆହୁତି ହେଉଛି ଆଉ ଅଖଣ୍ଡ ଘୃତବତୀ ପ୍ରଜ୍ୱଳିତ ହେଉଛି। ଆଉ ଏମିତି ଅହର୍ନିଶି ପ୍ରଭୁ ନାମ ଭଜନ ହେବ ଆଉ ବିଶ୍ୱବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ, ଅଖିଳ ବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ।
ଆଉ ସକାଳୁ ନୀତି କେତେବେଳୁ ଆରମ୍ଭ ହେଲାଣି?
ରାତି 3ଟାରୁ ନୀତି କାର୍ଯ୍ୟ ଆରମ୍ଭ ହେଲାଣି, ପୁଣି ଚାଲିଛି ନୀତି କାର୍ଯ୍ୟ। ଆଉ ତ୍ରିସନ୍ଧ୍ୟା ହେଉଛି, ଆଉ ତ୍ରିସନ୍ଧ୍ୟା ଆଉ ପ୍ରାତଃକାଳ, ସାୟଂ, ମଧ୍ୟାହ୍ନ, ସାୟଙ୍କାଳ। ଆଉ ଏଠି ଅଖଣ୍ଡ ଭାବରେ ଆଜି ପ୍ରଭୁ ନାମ ଭଜନ ଚାଲିବ, ସବୁ ଚାଲୁଛି। ବିଶ୍ୱବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ ପ୍ରଭୁ ନାମ ଭଜନ ଚିନ୍ତନ କରାଯାଉଛି। ଗୁରୁ ବ୍ରହ୍ମା ମହିମା ବିଶ୍ୱବ୍ରହ୍ମାଣ୍ଡ।
ବାବା, ନାଁଟା ପରିଚୟଟା ଟିକେ କହିବେ?
ବାବା ରଘୁନାଥ ଦାସ, କୌପିନଧାରୀ ମୁଖିଆ ସମାଜ ସମ୍ପାଦକ, ସଭାପତି।
ଆଉ କ'ଣ କହିବେ, ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ମହିମା ଗୋସାଇଙ୍କର ଆଶୀର୍ବାଦରୁ ମହିମା ଧାମ, ମହିମା ଧର୍ମ ପ୍ରତିଷ୍ଠା ଲାଭ କରିଛି ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ। ତେଣୁ ମହିମା ଗାଦିର ମହିମା ମହାପ୍ରଭୁଙ୍କର ଯେଉଁ ନୀତି ଉପାସନା, ଯେଉଁ ପ୍ରାତ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତ ସମୟରେ ପରମବ୍ରହ୍ମକୁ ଉପାସନା କରିବାର ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତି ଅନୁସାରେ ମହିମା ଧର୍ମର ନୀତିକାନ୍ତି ହେଉଛି। ମହିମା ଧର୍ମର ଯେଉଁ ଅଖଣ୍ଡବତୀ, ଅଖଣ୍ଡ ଧୁନି ନୀତିକାନ୍ତି ହେବା କଥା, ବ୍ରହ୍ମ ପବିତ୍ର ଦ୍ୱାରା ପ୍ରଜ୍ୱଳନ ଇଏ ପ୍ରତିଷ୍ଠା କରି ଯିଏ ନୀତି ବାବା ଅଛନ୍ତି ତାଙ୍କର ମନ୍ଦିର ଧୌତ କରିବେ, ଚନ୍ଦନ ପାଣି ଛିଞ୍ଚିବେ, ଚନ୍ଦନ ପାଣି ଛିଞ୍ଚିବେ, ଅଖଣ୍ଡ ବତୀ ଧୁନି ଲଗେଇ ପ୍ରଭୁଙ୍କୁ ଆରାଧନା କରିବେ। ତେଣୁ ଆଜି ଦିନରେ ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଆଜି ଦିନ ହେଲା ଚତୁର୍ଦ୍ଦଶୀ ଦିନ। ମହିମା ଗୋସାଇଙ୍କର ସମସ୍ତେ ଗୁରୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଗୁରୁଙ୍କୁ ଉପାସନା କଲେ ଧର୍ମ ହେଲା ମହିମା। ତେଣୁ ଗୁରୁ ଧର୍ମ ହେଲା ମହିମା ଧର୍ମ। ସେ ଗୁରୁଙ୍କ ନିକଟରେ ଝାଡ଼ବତୀ ଜଳିବ, ଧୁନି ଅଖଣ୍ଡ ଜଳିବ, ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିବେ। ତେଣୁ ସନ୍ଥ ଭୀମ ଭୋଇ ଲେଖିଲେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ।